ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି, ଯାହାକି CT BEd entrance exam ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଗୋଟିଏ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କ ପାଇଁ ସାମ୍ସ ଓଡ଼ିଶା SCERT admission 2019 ଆସିଯାଇଛି। ଯେଉଁମାନେ CT, BEd, MEd, BPEd, MPhil ଇତ୍ୟାଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ବର୍ତ୍ତମାନ ଆପ୍ଲାଏ କରିବେ। ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ଅଫିସିଆଲି ଆସିନି। ଦେଖନ୍ତୁ, ଗୋଟିଏ ୱେବସାଇଟ୍ ଅଛି governmentjobnotification.in। ସେ ଏଠାରେ ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ଆସିଛି CT BEd entrance exam ବିଷୟରେ। ଦେଖନ୍ତୁ, ଏଠାରେ ଲେଖା ଅଛି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆପଣଙ୍କର 1/4/2019 ଟୁ 24/4/2019 ପର୍ଯ୍ୟନ୍ତ। ଅଫଲାଇନ୍ ପେମେଣ୍ଟ ହେବ 1/4/2019 ଟୁ 26/4/2019। ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆପଣଙ୍କର 15/5/2019 ଟୁ 30/5/2019 ଭିତରେ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? Online application are invited for admission to different teacher education course DElEd, BEd, BPEd, BHEd, MEd। ଏହିପରି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁମାନେ କି CT BEd entrance exam ଦେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏକ ୱେବସାଇଟ୍ ଅଛି odishaexam.com, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି। ଏଠାରେ ମୁଁ ଡିଟେଲ୍ସ ଆପଣଙ୍କୁ ଲେଖିକିରି ଜଣାଇ ଦେଇଛି ଯେ କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ, କେବେ ତା'ର ଡେଟ୍ ଅଛି, କ'ଣ ଡିଟେଲ୍ସ ଏଠାରେ ମୁଁ ଦେଖନ୍ତୁ ଲେଖିଦେଇଛି। Online application starts 1 April 2019, last date for registration 24 April 2019, online payment 1 April to 26 April। ତାପରେ ଏକ୍ଜାମ୍ ଡେଟ୍ ହେଉଛି 15 ମେ 2019 ଟୁ 30 ମେ 2019 ଭିତରେ ହେବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଏଠାରେ ମୁଁ ଡିଟେଲ୍ସ ଲେଖିଦେଇଛି। ଯଦି କିଛି ଅପଡ଼େଟ୍ ହୁଏ, ତେବେ ମୁଁ ନିଶ୍ଚୟ ଏଇ ୱେବସାଇଟ୍ରେ ଅପଡ଼େଟ୍ କରିଦେବି। ଆପଣ ପ୍ଲିଜ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାକି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ତ ଜାଣିଲେ, online application CT BEd entrance exam ପାଇଁ 1/4/2019 ଠୁ ଆରମ୍ଭ ହେବାକୁ ଯାଉଛି। ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଯଦି ଆସେ, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।